ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁରଠାରେ ଆଜି ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହା ହେଉଛି ଗଞ୍ଜାମ ଜିଲ୍ଲାର 50ତମ ଶାଖା ଓ ବ୍ରହ୍ମପୁର ରିଜିଓନାଲର 63ତମ ଶାଖା। ଆଜିର ଏହି ଉଦ୍ଘାଟନୀ ଉତ୍ସବକୁ ବ୍ରହ୍ମପୁର ରିଜିଓନାଲ ମୁଖ୍ୟ ସତ୍ୟବ୍ରତ ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଡେପୁଟି ରିଜିଓନାଲ ମ୍ୟାନେଜର ରାମଚନ୍ଦ୍ର ବେହେରା ଦଳେଇ, ଶାଖା ପରିଚାଳକ ଧନେଶ୍ୱର ପ୍ରଧାନ, ଚିଫ୍ ମ୍ୟାନେଜର ଭେଙ୍କଟ ବେହେରା, ସିନିୟର ମ୍ୟାନେଜର ସଞ୍ଜୟ କୁମାର ରାୟ ଓ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅଞ୍ଚଳର ବହୁ ବ୍ୟବସାୟୀ, ଜନପ୍ରତିନିଧି ଉପସ୍ଥିତ ରହିବା ସହ ଅନେକ ଏହି ଶାଖାରେ ନିଜ ନିଜର ଆକାଉଣ୍ଟ ଖୋଲିଥିଲେ। କେଶପୁର ବଜାରରେ ଏହି ବ୍ୟାଙ୍କ ଖୋଲାଯାଇଥିବା ଯୋଗୁଁ ଭବିଷ୍ୟତରେ ଗ୍ରାହକମାନଙ୍କୁ ସୁବିଧା ହୋଇପାରିବ। କିଛି ଦିନ ପରେ ATM ଓ ଲକର ଖୋଲାଯିବ ବୋଲି ବ୍ୟାଙ୍କର ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।